ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 27 ଫେବୃଆରୀ 2024 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି।
ଆଉ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆ ଆପଣମାନେ ବହୁତ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଏକ୍ସପ୍ଲୋ ଓଡ଼ିଆର ମେମ୍ବର ହୁଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବ୍ରାହ୍ମଣବାଟି, ଅଳସପୁର, କଟକ। ଆଜିର ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ନେମାଳ ମଠ, ବନ୍ଧକଟା, ସାଲେପୁର। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବାଲିସିରା, ଆସ୍କା, ଗଞ୍ଜାମ। ଆଜିର ନୂଆ ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ମହିଷାସୁର, ରାଜନଗର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ କରଦା, ହରିହାଟ, ଷଠିପୁର, ଯାଜପୁର। ଆଜିର ସୁପରହିଟ୍ ନାଟକ ସନ୍ଦେହୀ ସିନ୍ଦୁର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସୋରଣ, ଖୋର୍ଦ୍ଧା। ଆଜିର ଅନୁସନ୍ଧାନମୂଳକ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗଣ୍ଡକୂଳ, ବାଲିକୁଦା, ଜଗତସିଂହପୁର। ଆଜିର ସୁପରହିଟ୍ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ବଜ୍ରପୁର, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ସେ ରେକର୍ଡ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ମୂଳାସାର, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବିଶ୍ୱନାଥ ମଠ, ଓଲଟପୁର, କଟକ। ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ଓଡ଼ିଶା ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଶାଳିଜଙ୍ଗା ମଠ, ନାଉଗାଁ, ଜଗତସିଂହପୁର। ଆଜିର ନାଟକ ମୋ ସାକ୍ଷୀ ଚକା ଆଖି। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଅଙ୍କୁରପୁର, ଜୟପୁର, ମୟୂରଭଞ୍ଜ। ଆଜିର ସୁପରହିଟ୍ ନାଟକ ବାଟ ସରିଗଲା ବାହାନଗାରେ। ଯାତ୍ରା ଉତ୍କଳ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଚୌଦ୍ୱାର, କମଙ୍ଗ, କଟକ। ଆଜିର ନୂଆ ନାଟକ ବନ୍ଧା ପଡ଼ିଛି ମୁଁ ତୋ ପ୍ରେମରେ। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଖେଲାର, ନିମାପଡ଼ା, ପୁରୀ। ଆଜିର ଅନୁସନ୍ଧାନମୂଳକ ନାଟକ ମାରୁ ମହାଭାରତ। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ମିଲନ ମୋଡ଼, ବଡ଼ପାଳ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଗୋଗୁଆ, କେନ୍ଦ୍ରାପଡ଼ା। ଆଜିର ଚର୍ଚ୍ଚିତ ସୁପରହିଟ୍ ନାଟକ ସବୁ ଲୁହ ସରିଗଲା ପରେ। ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଗଡ଼ଗଡ଼ିଆ, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ତ୍ରିବେଣୀଶ୍ୱର, ଛତିଆ, ଯାଜପୁର। ଆଜିର ସୁପରହିଟ୍ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ଭାତପଡ଼ା, ସାଲେପୁର, କଟକ। ଆଜିର ନୂଆ ଚର୍ଚ୍ଚିତ ନାଟକ ପାପ ଜଗିଛି ପାଳଭୂତ। ଅପେରା ସୂର୍ଯ୍ୟ ମନ୍ଦିର। ଆଜି ଚତୁର୍ଥ ରଜନୀ। ସ୍ଥାନ ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ। ସ୍ଥାନ ଇନ୍ଦିରା ସାଂସ୍କୃତିକ ମଣ୍ଡପ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ରଙ୍ଗମହଲ। ଆଜି ଚତୁର୍ଥ ରଜନୀ। ସ୍ଥାନ ନୀଳାଦ୍ରି ସାଇ ଯାତ୍ରା କମିଟି, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ସୁପରହିଟ୍ ନୂଆ ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ସୁପରହିଟ୍ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ। ସ୍ଥାନ ହରେକୃଷ୍ଣ ମହତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର। ଆଜି ପୁଣି ଥରେ ସେହି ରେକର୍ଡ଼ ସୃଷ୍ଟିକାରୀ ନାଟକ ଅଧା ରାତିର ସାଥୀ। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ସୁପରହିଟ୍ ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ଅନ୍ଧବଟ, ଗରଦପୁର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଯାତ୍ରା ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଏମିତି ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।